କଣ୍ଟାପଡ଼ାରେ ପହଞ୍ଚୁ, କଣ୍ଟାପଡ଼ା ଶିଶୁଆରେ ପହଞ୍ଚିଛୁ। ଆପଣ ଦେଖୁଥିବେ, ଆଜି ଶ୍ରୀ ଶ୍ରୀ ଗତେଶ୍ୱରଙ୍କର ଆଜି ଚାଲିଛି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସୁଦ୍ଧା ବହୁ ଭକ୍ତମାନେ ମଧ୍ୟ ଆସିଛନ୍ତି ଏବଂ ତା ସହିତ ଭଜନ ସମାରୋହ କାର୍ଯ୍ୟକ୍ରମ କରାଯାଇଛି। ତା ସହିତ 5000 ଲୋକ ପାଇଁ ମଧ୍ୟ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ଏ ହେଉଛି ଶିଶୁଆଗ୍ରାମର 27 ବର୍ଷର ଅନୁଷ୍ଠାନ, ଯେ କି ବାବାଙ୍କର ଅନୁଷ୍ଠାନ 27 ବର୍ଷ ଏ ଚାଲି ରହୁଛି। ଏବଂ ସବୁଠୁ ଖୁସି ଖବର ଯେ ଏଠି ସବୁ ଗାଁ ଲୋକ ମିଳିତ ଭାବରେ ଏହି ଉତ୍ସବଟିକୁ ପାଳନ କରନ୍ତି ଏବଂ 27 ବର୍ଷ ଅନୁଷ୍ଠାନ, ଆଜି 5000 ଲୋକ ପାଇଁ ମଧ୍ୟ ବ୍ୟବସ୍ଥା, ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ଏବଂ ଭଜନ ସମାରୋହ ବ୍ୟବସ୍ଥା ଦେଖୁଥିବେ ସିଧାସଳଖ ଚାଲିଛି। ବର୍ତ୍ତମାନ ସୁଦ୍ଧା ଚାଲିଛି, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି ଏବଂ ବହୁତ ଭକ୍ତମାନେ ମଧ୍ୟ ଅଛନ୍ତି। ଯେଉଁମାନେ କଳସ ବୁଡ଼େଇଥିଲେ ସେମାନେ ମଧ୍ୟ ଏଠାରେ ରୁଣ୍ଡ ହେଉଛନ୍ତି। ଦେଖୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି କଣ୍ଟାପଡ଼ା ଶିଶୁ ଗ୍ରାମର ଦୃଶ୍ୟ। ଦେଖୁଥିବେ, ମୋ ସହିତ ପ୍ରଥମ ଦିନ ଯେଉଁ ନନା ଥିଲେ, ଆଜି ମଧ୍ୟ ସେ ମୋ ସହିତ ଯୋଡ଼ି ହେଇଛନ୍ତି ଯେ ଆଜି ବାବାଙ୍କ ଯେଉଁ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ କେତେ ଲୋକ, କେଉଁଠୁ କେଉଁଠୁ ସବୁ ଆସୁଛନ୍ତି ଆଉ କେମିତି ଚାଲିଛି, ଆଜି ମୋତେ କହିବେ। ଭାଇନା, ଆପଣଙ୍କ ପରିଚୟ ଦେବେ ଟିକେ।
ମୁଁ ସୀତାକାନ୍ତ ପଣ୍ଡା, ଗତେଶ୍ୱର ମନ୍ଦିରର ପୂଜକ।
ଆଜି କେତେ ଲୋକ ହେଇଥିଲେ?
ଆଜି ତ ପ୍ରଭୁଙ୍କର ଯଜ୍ଞର ପୂର୍ଣ୍ଣାହୁତି ଅନ୍ତିମ ଦିବସ। ବର୍ତ୍ତମାନ ଆମର ପୂର୍ଣ୍ଣାହୁତି ସରିଯାଇଛି। ଆଜି ପାଖାପାଖି 4ରୁ 5 ହଜାର ଲୋକ ହୋଇଛନ୍ତି। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଛି ତଥା କର୍ମକର୍ତ୍ତାଙ୍କ ତରଫରୁ ଭଜନ ବ୍ୟବସ୍ଥା ମଧ୍ୟ କରାଯାଇଛି ଆଜି।
ଆଜି କ'ଣ ପ୍ରୋଗ୍ରାମ ସବୁ ରହିଛି କ'ଣ ଆଜି?
ଆମର ତ ଆଜିର ପୂର୍ଣ୍ଣାହୁତି ମୁଖ୍ୟ କାର୍ଯ୍ୟକ୍ରମ ଥିଲା ତଥା ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଥିଲା ଏବଂ ଭଜନ ସନ୍ଧ୍ୟାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଭାଇନା, ଆପଣଙ୍କ ଘର ଏଇ ପାଖାପାଖି ଆପଣଙ୍କ ଘର?
ଆଜ୍ଞା, ଏଇ ପାଖରେ ଆମ ଘର ଆଜ୍ଞା।
ସବୁଦିନ ଆମର ସମୟ ଦେଉଛନ୍ତି?
ମୁଁ ମନ୍ଦିରର ସବୁଦିନ ପୂଜକ ଆଜ୍ଞା।
ଏଇଟା କେତେ ବର୍ଷ ହେଲା?
ଯଜ୍ଞକୁ 27 ବର୍ଷ ହେଲା।
ଏ ମନ୍ଦିରଟି କେତେ ବର୍ଷ ଅଛି?
ମନ୍ଦିର ଆଜ୍ଞା ବହୁତ ପୁରାତନ, କିନ୍ତୁ ମନ୍ଦିରଟି 2011 ମସିହାରେ ତିଆରି ହେଲା ପରେ ମନ୍ଦିର ଚାଲିଛି। ଠାକୁର ବହୁତ ପୁରାତନ।
ଦେଖୁଥିଲେ, ନନାଙ୍କ ପାଖକୁ କିଛି ମତ ନେଉଥିଲୁ, ଆଉ ମଧ୍ୟ କିଛି ମତ ନେବା।
ସମସ୍ତେ କମିଟି ପିଲାମାନେ ପ୍ରସାଦ ସେବନ କରିବାକୁ ଯାଆନ୍ତୁ। ସମସ୍ତ କମିଟି ପିଲା ଆନନ୍ଦ ବଜାରକୁ ଯାଆନ୍ତୁ, ପ୍ରସାଦ ସେବନ ବ୍ୟବସ୍ଥା।
ଭବ ତୁମେ ନୟନର ତାରା, ଇଏ ଚଲାପଥର ଯିଏ ପଥିକ ଭକ୍ତକୁ ଯିଏ ପଛରେ ରଖି ପ୍ରଭୁ ଯାଆନ୍ତି ଆଗରେ ଆଗରେ, ସେଇ ମହାପ୍ରଭୁ ଦୀନ ଜନ ସଂରକ୍ଷଣଙ୍କ ପାଇଁ ଗୋଟିଏ ଭାବରସପୂର୍ଣ୍ଣ ଭଜନ ଗୀତିକାରଙ୍କର ଲେଖନୀରୁ, ଗୀତିକାର ଅନିଲ ପଟ୍ଟନାୟକଙ୍କର ଲେଖା। ଜୀବନ ଯୌବନ କ୍ଷଣସ୍ଥାୟୀ, ଆଜି ଅଛି କାଲି ନାହିଁ। କାହିଁକି ଆସିଛୁ ମନ, କ'ଣ ବା ନେଇକି ଆସିଛୁ, କ'ଣ ବା ନେଇକିରି ଯିବୁ? ଖାଲି ଖାଲି ଆସିଛୁ, ଖାଲି ଖାଲି ଚାଲିଯିବୁ। ସେଇ ହରିନାମ, କୃଷ୍ଣ ନାମ, ଜଗନ୍ନାଥଙ୍କ ନାମକୁ ଟିକେ ଜପ କରୁଥା। ଏ କଳି କଳମସ ସଂସାରରେ ଏକାସାର ହରିନାମ ହୋଇଯିବୁ ପାର। ସେଇ ହରିନାମକୁ ଧରି ଏ ଭବ ବନ୍ଧନରୁ, ଏ ମାୟାର ବନ୍ଧନରୁ ଭକ୍ତ ପାରି ହୋଇଯାଏ। ଭକ୍ତ କୁହେ, ମହାପ୍ରଭୁ, ଯେତେବେଳେ ମୋର ବଳ ବୟସ ଥିଲା, ମୁଁ ଯେତେବେଳେ ଜୁଆନ ଥିଲି, ମୋ ଦେହରେ ଶତସିଂହ ବଳ ଥିଲା, ତୁମକୁ ଚାଲି ଆସ। କାହା ପାଇଁ ଆସ ପ୍ରଭୁ? ଏଇ ଭକ୍ତଙ୍କ ପାଇଁ। ଏଇ ଭକ୍ତ ହେଲେ ଗୋପୀ, ଆପଣ ହେଲେ କୃଷ୍ଣ। କେତେ ମୁଁ ସେ ରଥକୁ ଟାଣି ଆଣିଛି ଗୁଣ୍ଡିଚା ବାଡ଼ି ପ୍ରଭୁ। ପ୍ରଭୁ ବଳ ଥିଲା ବେଳେ ବନ୍ଧୁପଣ କରି ସିଂହ ଦୁଆରକୁ।
ହୋଇକି ଆସିବୁ ସତେ। ଅନ୍ତକାଳେ ଦେଖିବି ତୋତେ ମୋ କାଳିଆରେ, ଅନ୍ତକାଳେ ଦେଖିବି ତୋତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଶ୍ରୀ ମହାପ୍ରଭୁ ସମସ୍ତଙ୍କର ପାଖେ ପାଖେ ଥାନ୍ତୁ। ମହାପ୍ରଭୁ ଜଗତର ନାଥ, ସୂର୍ଯ୍ୟଚନ୍ଦ୍ର ପରି ଆଖିରେ ସେ ସମଗ୍ର ଜଗତକୁ ଦେଖୁଛନ୍ତି। ଆହା ମହାପ୍ରଭୁ। ଥିଲା ବଳ ଥିଲା ବନ୍ଧୁ ପଣ କରି ସିଂହ ଦୁଆରକୁ ଯାଇଛି କେତେ ବାରି କରୁଛି ମୋ ଘରକୁ ଥରେ।
ଓମ୍ ଶ୍ରୀ ସୀତା।